କରୋନା ଟିକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ବ୍ରିଟେନ ଦେଲା ଅନୁମତି। ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟିକାକୁ ଅନୁମତି ଦେଇଛି ବ୍ରିଟେନ। ଅକ୍ସଫୋର୍ଡ ଟିକାର ପ୍ରୟୋଗ ପାଇଁ Medicines and Health Care Product Regulatory Agency MHRAର ସୁପାରିଶକୁ ବ୍ରିଟେନ ସରକାର ଗ୍ରହଣ କରି ନେଇଛନ୍ତି। ଏ ସମ୍ପର୍କରେ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ରିଟେନ ସରକାରଙ୍କର ଏହି ଅନୁମତି ପରେ ଭାରତରେ ଏହି ଟିକାର ପ୍ରୟୋଗ ପାଇଁ ବାଟ ସୁଗମ ହୋଇଯାଇଛି। କିଛି ଦିନ ତଳେ ଏହି ଟିକାର ପର୍ଯ୍ୟାୟଭିତ୍ତିକ ପରୀକ୍ଷଣ ନେଇ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାହା ସନ୍ତୋଷଜନକ ଥିଲା। ବ୍ରିଟେନର ଅନୁମତି ପରେ ଭାରତରେ ଅକ୍ସଫୋର୍ଡ ଟିକାର ବ୍ୟବହାର ନେଇ ଅନୁମତି ମିଳିବା ଆଶା ଉଜ୍ଜଳ ହୋଇଛି। କରୋନା ଟିକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ବ୍ରିଟେନ ଦେଲା ଅନୁମତି। ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟିକାକୁ ଅନୁମତି ଦେଇଛି ବ୍ରିଟେନ। ଅକ୍ସଫୋର୍ଡ ଟିକାର ପ୍ରୟୋଗ ପାଇଁ Medicines and Health Care Product Regulatory Agency MHRAର ସୁପାରିଶକୁ ବ୍ରିଟେନ ସରକାର ଗ୍ରହଣ କରି ନେଇଛନ୍ତି। ଏ ସମ୍ପର୍କରେ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ରିଟେନ ସରକାରଙ୍କର ଏହି ଅନୁମତି ପରେ ଭାରତରେ ଏହି ଟିକାର ପ୍ରୟୋଗ ପାଇଁ ବାଟ ସୁଗମ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ। ଡକ୍ଟର ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଡକ୍ଟର ସିଦ୍ଧାର୍ଥ ଦାସ, ବର୍ତ୍ତମାନ କରୋନା ଟିକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ବ୍ରିଟେନ ଅନୁମତି ଦେଇଛି, କାରଣ ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ଏ ବିକଶିତ ଟିକାକୁ ଅନୁମତି ଦେଇଛି ବ୍ରିଟେନ। ଏହା ନିଶ୍ଚିତ ଭାବେ ଭାରତୀୟଙ୍କ ପାଇଁ ଏକ ଗୋଟେ ଖୁସି ଆଣିଦେଇଛି।
ହ୍ୟାଲୋ।
ଆଜ୍ଞା।
ଏଇ ଯୋଉ ଆଜି ପରମିଶନ ଦେଲେ ୟୁନାଇଟେଡ କିଙ୍ଗଡମର Medicines and Health Regulatory Authority, Oxford AstraZeneca ଟୀକା ପରୀକ୍ଷଣ ନିରୀକ୍ଷଣ କଲା ପରେ ତା ତଥ୍ୟ ସେମାନେ ଦେଖିଲେ ଯେ ଏହା 70% ଇଫେକ୍ଟିଭ ହେଉଛି ଏବଂ କେତେ ସ୍ଥଳରେ 90% ପର୍ଯ୍ୟନ୍ତ ଏଇଟା ଇଫେକ୍ଟିଭ ହେଉଛି। ତେଣୁକରି ସେମାନେ ଏହାକୁ ଏମର୍ଜେନ୍ସି ୟୁଜ୍ ପାଇଁ ବର୍ତ୍ତମାନ ରେକମେଣ୍ଡ କରିଛନ୍ତି। ବ୍ରିଟେନ ସରକାର ମଧ୍ୟ ଏଥିପାଇଁ ଅନୁମୋଦନ କରିଛନ୍ତି ଏବଂ ଏଇ ଟୀକା ଭାରତ ବର୍ଷରେ ଅକ୍ସଫୋର୍ଡ ୟୁନିଭର୍ସିଟି ସାଙ୍ଗରେ ମିଶିକରି ଆମର ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତିଆରି କରିସାରିଛନ୍ତି। 5 କୋଟି ଡୋଜ ତାଙ୍କ ପାଖରେ ବର୍ତ୍ତମାନ ରହିଛି, ଗଚ୍ଛିତ ରହିଛି। ଏଇ ଟୀକାଟି ହେଉଛି ଆଡିନୋ ଭାଇରସ ପ୍ଲାଟଫର୍ମ ଟୀକା, ଯାହାଦ୍ୱାରା କି ଏଇଟା ଏମଆରଏନଏ ଟୀକା ଠାରୁ ପୃଥକ। ମାନେ ତା ଅର୍ଥ ହଉଛି ଯେ ଏକ ଅତି ଗୁଡା ଥଣ୍ଡା, ଯେମିତି ଏମଆରଏନଏ ଟୀକାକୁ -70 ଡିଗ୍ରୀ ରଖିବା ଦରକାର, ଏଇ ଟୀକାକୁ ସେମିତି ରଖିବା ଦରକାର ନାହିଁ। ତେଣୁ ଭାରତୀୟ ପରିସ୍ଥିତିରେ ଏଇ ଟୀକାଟି ଭାରି ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ। ଏବଂ ଯଦି ବ୍ରିଟେନ ପରମିଶନ ଦେଲା ପରେ ଯଦି ଭାରତୀୟ ରେଗୁଲେଟରୀ ଅଥରିଟି ଆକୁ ତନଖି କରିକି ଯଦି ପରମିଶନ ଦିଅନ୍ତି, ଆମ ମାନଙ୍କ ପାଇଁ ଗୋଟେ ଅତି ଉଜ୍ଜଳ ଆଶା ନେଇକି ଆସିବ ଏବଂ ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ମନେ କରିବି।
ଆଜ୍ଞା, ଡକ୍ଟର ସିଦ୍ଧାର୍ଥ ଦାସ, ଯଦି ବା ଏକ ପ୍ରକାର ବାଟ ପରିଷ୍କାର ହୋଇଯାଇଛି ଟିକାର ଭାରତରେ ପ୍ରବେଶ ନେଇ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଏବେ ବ୍ରିଟେନ ଷ୍ଟ୍ରେନ୍କୁ ନେଇକି ଗୋଟେ ଚିନ୍ତାରେ ସମସ୍ତେ ଅଛନ୍ତି। ତେବେ ଏହି ନୂଆ ଷ୍ଟ୍ରେନ୍ରେ କେତେ ଫଳପ୍ରଦ ହେବ ଏହି ଟିକା?
ଏଇ ଯୋଉ ଷ୍ଟ୍ରେନ୍, ଯୋଉ ମ୍ୟୁଟେସନ, ଏଇ ମ୍ୟୁଟେସନ ବହୁତ ପ୍ରକାର, ମାନେ ଏଇ ଯୋଉ କୋଭିଡ-19 ଭାଇରସର ବହୁତ ମ୍ୟୁଟେସନ ପୃଥିବୀ ସାରା ଦେଖା ସରିଲାଣି। ଏଇଟା ନୁହେଁ ଯେ ପ୍ରଥମ ଥର ବ୍ରିଟେନରେ ଏଇ ମ୍ୟୁଟେସନଟା ହେଲା। ଭାରତର ବର୍ଷ ମଧ୍ୟ ପ୍ରାୟ 80-90ଟି ମ୍ୟୁଟେସନ ଦେଖାଯାଇଛି, ଯୋଉ ମଧ୍ୟରୁ ଆଠଟି ହଉଛି ମୂଳ ମ୍ୟୁଟେସନ ବୋଲି ଧରି ନିଆଯାଇଛି। ତେଣୁ ଏଇ ଯୋଉ ଟୀକା ଗୁଡିକ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ଏମାନେ ସବୁ ମ୍ୟୁଟେସନ, ବର୍ତ୍ତମାନ ସୁଦ୍ଧା ଯୋଉ ମ୍ୟୁଟେସନକୁ ପାଇଛନ୍ତି ବୈଜ୍ଞାନିକ ମାନେ, ଏଇ ମ୍ୟୁଟେସନ ବିରୁଦ୍ଧରେ କାର୍ଯ୍ୟକ୍ଷମ ହବ ବୋଲି ବିଶ୍ୱାସ କରାଯାଉଛି। ଏମିତି କୌଣସି ତଥ୍ୟ ନାହିଁ ଯେ ଏଇ ମ୍ୟୁଟାଣ୍ଟ ଭେରାଇଟି ଏଗେନଷ୍ଟରେ ଏଇ ଟୀକା ଗୁଡିକ ପ୍ରତିଷେଧକ ଶକ୍ତି ସୃଷ୍ଟି କରିପାରୁନାହିଁ ବୋଲି। ତେଣୁ ଯୋଉ ମ୍ୟୁଟେସନ ହେଲେ ମଧ୍ୟ ଏ ଟୀକା ଗୁଡିକ ଉପଯୋଗୀ ହବ।
ଆଜ୍ଞା, ଯୋଉ ଟିକାର ଖୋରାକ କେମିତି ରହିବ? କାରଣ ଦୁଇଟି ଡୋଜ୍ ଟିକା ଭିତରେ ଗ୍ୟାପକୁ କେମିତି ମେଣ୍ଟେନ୍ କରାଯାଇ ପାରିବ?
ନାଇଁ, ସେଇଟା ଯୋଉମାନେ ଟୀକା ନେବେ ସେମାନେ ପୁଣି ଆଉଥରେ ଟୀକା ନେବାକୁ ଆସିବେ। ଯେମିତି ନା ଭାରତ ବର୍ଷରେ ଏଇ ଟୀକାଦାନର ଅଭିଜ୍ଞତା ପୃଥିବୀରେ ସବୁଠୁ ଭଲ, କାରଣ ଆମେ ଯୋଉ ମାସ୍ ଇମ୍ୟୁନାଇଜେସନ କରୁଛେ, ପିଲାମାନଙ୍କୁ ଯୋଉ ଟୀକା ଦିଆଯାଉଛି, ପୋଲିଓ ଦିଆଯାଉଛି ଏବଂ ଯୋଉ ପ୍ରାଇମେରୀ ଇମ୍ୟୁନାଇଜେସନ ଦିଆଯାଉଛି ପିଲାମାନଙ୍କୁ ଯୋଉ ଦିଆଯାଉଛି, ସେଥିରେ ଭାରତ ବର୍ଷର ଅଭିଜ୍ଞତା, ଦକ୍ଷତା ବହୁତ ବେଶୀ। ତେଣୁ ଆମେ ନିଶ୍ଚୟ ଆଶାବାଦୀ ହବା ଯେ ଥରେ ଏ ଟୀକା ମିଳିଗଲେ ଆମ ଭାରତ ବର୍ଷରେ ଟୀକା ଲୋକଙ୍କ ପାଖରେ ପହଞ୍ଚେଇବା, ଠିକ ଭାବରେ ଟୀକା ଦେବାରେ କୌଣସି ଅସୁବିଧା ହେବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଦ୍ଧାର୍ଥ ଦାସ। ଆମ ସହ ଆଲୋଚନା କରୁଥିଲେ ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ।
ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଛନ୍ତି, କାରଣ କରୋନା ଟିକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ବ୍ରିଟେନ ଅନୁମତି ଦେଇଛି। ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଆଷ୍ଟ୍ରାଜେନେକା ଟିକାକୁ ମଞ୍ଜୁରୀ ପରେ ଭାରତରେ ବୈଠକ ବସିଛି। କିଛି ସମୟ ପରେ ଆରମ୍ଭ ହେବ ବିଶେଷଜ୍ଞ କମିଟି ବୈଠକ। ଭାରତରେ ଏହି ଟିକାକୁ ମିଳିପାରେ ମଞ୍ଜୁରୀ। ବିଶେଷ ସୂତ୍ରରୁ ସୂଚନା ମିଳିଛି, ଭାରତରେ ଏହି ଟିକାକୁ ମଞ୍ଜୁରୀ ମିଳିପାରେ। ଆଷ୍ଟ୍ରାଜେନେକା ଟିକାକୁ ମଞ୍ଜୁରୀ ପରେ ଭାରତରେ ବୈଠକ କିଛି ସମୟ ପରେ ଆରମ୍ଭ ହେବ ବିଶେଷଜ୍ଞ କମିଟି ବୈଠକ। ବିଶେଷ ସୂତ୍ରରୁ ସୂଚନା ମିଳିଛି, ଭାରତରେ ଏହି ଟିକାକୁ ମଞ୍ଜୁରୀ ମିଳିପାରେ। କିଛି ସମୟ ପରେ ଆରମ୍ଭ ହେବ ବିଶେଷଜ୍ଞ କମିଟି ବୈଠକ। ଆଷ୍ଟ୍ରାଜେନେକା ଟିକାକୁ ମଞ୍ଜୁରୀ ପରେ ଭାରତରେ ବୈଠକ, ଆଉ କିଛି ସମୟ ପରେ ଆରମ୍ଭ ହେବ ବିଶେଷଜ୍ଞ କମିଟି ବୈଠକ। ଭାରତରେ ଏହି ଟିକାକୁ ମିଳିପାରେ ମଞ୍ଜୁରୀ।